ଭୁବନେଶ୍ୱର ତେଲୁଗୁ ବସ୍ତିରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାରୁ ଉଗ୍ର ରୂପ ନେଲା ବିବାଦ। ଖଣ୍ଡା, ଲାଠି ଓ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। ଉଭୟ ପକ୍ଷର ଏକାଧିକ ଲୋକ ଆହତ। ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପୋଲିସର ଚଢ଼ାଉ। ଉଭୟ ଗୋଷ୍ଠୀର 13 ଜଣ ଗିରଫ ହୋଇଛନ୍ତି। ଜବତ ହେଲା ଖଣ୍ଡା, ଲାଠି ସମେତ ବିଭିନ୍ନ ମାରଣାସ୍ତ୍ର। ଦୁଇଟି କାଉଣ୍ଟର କେସ୍ ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ଏ ଗୋଷ୍ଠୀ ସଂଘର୍ଷର ଚିତ୍ର ରାଜଧାନୀରୁ ସାମ୍ନାକୁ ଆସୁଛି। ଭୁବନେଶ୍ୱର ତେଲୁଗୁ ବସ୍ତିରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାରୁ ଉଗ୍ର ରୂପ ନେଲା ବିବାଦ। ଖଣ୍ଡା, ଲାଠି ଏବଂ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। ଉଭୟ ପକ୍ଷର ଏକାଧିକ ଲୋକ ଆହତ ହୋଇଛନ୍ତି। ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପୋଲିସର ଚଢ଼ାଉ ଏବଂ ଉଭୟ ଗୋଷ୍ଠୀର 13 ଜଣ ଏନେଇ ଗିରଫ ମଧ୍ୟ ହୋଇଛନ୍ତି। ଜବତ ହୋଇଛି ଖଣ୍ଡା, ଲାଠି ସମେତ ବିଭିନ୍ନ ମାରଣାସ୍ତ୍ର। ଦୁଇଟି କାଉଣ୍ଟର କେସ୍ ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ଭୁବନେଶ୍ୱର ତେଲୁଗୁ ବସ୍ତିରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାରୁ ଉଗ୍ର ରୂପ ନେଲା ବିବାଦ। ଖଣ୍ଡା, ଲାଠି ଓ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। ଉଭୟ ପକ୍ଷର ଏକାଧିକ ଲୋକ ଆହତ। ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପୋଲିସର ଚଢ଼ାଉ। ଉଭୟ ଗୋଷ୍ଠୀର 13 ଜଣ ଗିରଫ ହୋଇଛନ୍ତି। ଜବତ ହେଲା ଖଣ୍ଡା, ଲାଠି ସମେତ ବିଭିନ୍ନ ମାରଣାସ୍ତ୍ର। ଦୁଇଟି କାଉଣ୍ଟର କେସ୍ ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ଏ ଗୋଷ୍ଠୀ ସଂଘର୍ଷର ଚିତ୍ର ରାଜଧାନୀରୁ ସାମ୍ନାକୁ ଆସୁଛି। ଭୁବନେଶ୍ୱର ତେଲୁଗୁ ବସ୍ତିରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାରୁ ଉଗ୍ର ରୂପ ନେଲା ବିବାଦ। ଖଣ୍ଡା, ଲାଠି ଏବଂ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। ଉଭୟ ପକ୍ଷର ଏକାଧିକ ଲୋକ ଆହତ ହୋଇଛନ୍ତି। ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପୋଲିସର ଚଢ଼ାଉ ଏବଂ ଉଭୟ ଗୋଷ୍ଠୀର 13 ଜଣ ଏନେଇ ଗିରଫ ମଧ୍ୟ ହୋଇଛନ୍ତି। ଜବତ ହୋଇଛି ଖଣ୍ଡା, ଲାଠି ସମେତ ବିଭିନ୍ନ ମାରଣାସ୍ତ୍ର। ଦୁଇଟି କାଉଣ୍ଟର କେସ୍ ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ଭୁବନେଶ୍ୱର ତେଲୁଗୁ ବସ୍ତିରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାରୁ ଉଗ୍ର ରୂପ ନେଲା ବିବାଦ। ଖଣ୍ଡା, ଲାଠି ଓ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। ଉଭୟ ପକ୍ଷର ଏକାଧିକ ଲୋକ ଆହତ। ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପୋଲିସର ଚଢ଼ାଉ। ଉଭୟ ଗୋଷ୍ଠୀର 13 ଜଣ ଗିରଫ ହୋଇଛନ୍ତି। ଜବତ ହେଲା ଖଣ୍ଡା, ଲାଠି ସମେତ ବିଭିନ୍ନ ମାରଣାସ୍ତ୍ର। ଦୁଇଟି କାଉଣ୍ଟର କେସ୍ ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ଏ ଗୋଷ୍ଠୀ ସଂଘର୍ଷର ଚିତ୍ର ରାଜଧାନୀରୁ ସାମ୍ନାକୁ ଆସୁଛି। ଭୁବନେଶ୍ୱର ତେଲୁଗୁ ବସ୍ତିରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାରୁ ଉଗ୍ର ରୂପ ନେଲା ବିବାଦ। ଖଣ୍ଡା, ଲାଠି ଏବଂ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। ଉଭୟ ପକ୍ଷର ଏକାଧିକ ଲୋକ ଆହତ ହୋଇଛନ୍ତି। ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପୋଲିସର ଚଢ଼ାଉ ଏବଂ ଉଭୟ ଗୋଷ୍ଠୀର 13 ଜଣ ଏନେଇ ଗିରଫ ମଧ୍ୟ ହୋଇଛନ୍ତି। ଜବତ ହୋଇଛି ଖଣ୍ଡା, ଲାଠି ସମେତ ବିଭିନ୍ନ ମାରଣାସ୍ତ୍ର। ଦୁଇଟି କାଉଣ୍ଟର କେସ୍ ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି।